ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 8:30 ହେଲାଣି। ଆଉ ଆଜି ହେଉଛି ଶନିବାର। ଆଉ ମୁଁ ଏଠି ପୂଜା କାମ ସାରି ଦେଇଛି। ଆଉ ଆଜି ମୋତେ କିଛି ବି ଫୁଲ ମିଳିଲାନି ପୂଜା କରିବା ପାଇଁ, ତ ସେଥିପାଇଁ ଆଜି ଖାଲି ସେମିତି ହିଁ ପୂଜା କରିନେଇଛି। ଆଉ ଏଠି ମୁଁ ପୁରାଣ ପଢ଼ୁଛି। ପୁରାଣ ମାନେ ରାମାୟଣ ବହି ଗୋଟେ ପଢ଼ୁଛି। ମୁଁ ପୂଜା କଲାବେଳେ ଏମିତି ଟିକେ ଟିକେ ପଢ଼ିଥାଏ। ଆଉ ଏଠି ଗେଲୁ ବସିକି ପୁରାଣ ଶୁଣୁଛି, ପ୍ଲସ୍ ମୁଣ୍ଡିଆ ମଧ୍ୟ ମାରୁଛି। ମୁଁ ଯେତେବେଳେ ମୁଣ୍ଡିଆ ମାରିଥାଏ, ସେ ମଧ୍ୟ ମାରୁଛି। ଦେଖନ୍ତୁ, ଏବେ ମଧ୍ୟ ମାରୁଛି। ଆଉ ମୁଁ ଯେତେବେଳେ ବି ବହି ପଢ଼େ କିମ୍ବା ପୂଜା କଲେ, ସେ ଆସିକି ମୋ ପାଖରେ ଏମିତି ବସିଥାଏ। ଆଉ ସେ ଖୁସିରେ ମଧ୍ୟ ବସିକି ଶୁଣେ ମଧ୍ୟ। ସେ କ'ଣ ବୁଝୁଛି ନା କ'ଣ, ତଥାପି ସେ ବସିକି ମୋ ପାଖରେ ଏମିତି ଶୁଣିଥାଏ। ଆଉ ମୁଁ ଏବେ ଜଲ୍ଦି ପଢ଼ି ସାରିଲା ପରେ, ମୁଁ ବେଶୀ ପଢ଼ିବିନି, ଜଷ୍ଟ ଗୋଟେ କିମ୍ବା 2 ପେଜ୍ ହିଁ ପଢ଼ିଦେବି। ପଢ଼ିକି ମୁଁ ଯିବି ରୋଷେଇ କରିବି। ଆଉ ଗେଲୁ ଏଠି ବାରମ୍ବାର ମୁଣ୍ଡିଆ ମାରୁଛି, ଦେଖନ୍ତୁ। ଆଉ ରୋଷେଇ କରିବି ମାନେ ମୁଁ ବିରି ଚାଉଳ ବାଟିକି ରଖିଥିଲି ଚକୁଳି ବନାଇବା ପାଇଁ, ତ ସେଇଟା ମୁଁ ଯିବି ବନେଇବି, କାହିଁକିନା ହଜବେଣ୍ଡ ଗାଧେଇ ପଳେଇଲେଣି। ଆଉ ମୁଁ ଦେଖନ୍ତୁ, ମୁଁ ବନେଇବା ପାଇଁ ଯାଉଥିଲି, କିନ୍ତୁ ମୋ ବଡ଼ ପୁଅ କହିଲା ଯେ ମୁଁ ମୋ ପାଇଁ ବନେଇବି। ତାକୁ ଟିକେ ପତଳା ଚକୁଳି ଇଚ୍ଛା, ମାନେ ପାମ୍ପଡ଼ ଟାଇପ୍ର କ୍ରିସ୍ପି ଲାଗିବ, ତ ସିଏ ସେଥିପାଇଁ ତା ପାଇଁ ସେ ନିଜେ ବନଉଛି ଏଇଟା। ଆଉ ଏଇଟା ମୁଁ ଆସୁଥିଲି ମୋ ପାଇଁ ବନେଇବା ପାଇଁ। ଏଇଟା ମୋତେ ଟିକେ ଉତ୍ପମ ଖାଇବାକୁ ପସନ୍ଦ, ତ ସେଥିପାଇଁ ସେ କହିଲା ମୁଁ ଟିକେ ବନେଇବି ଦିଅ କହିକି ସେ ଏମିତି ଧନିଆ ପତ୍ର ଧୋଇକି ସେ ନିଜେ କାଟୁଛି। ମୁଁ କାଟିଥାଏ ଡେଲି, ମାନେ ଧନିଆ ପତ୍ର ମୁଁ ଏମିତି କଇଁଚିରେ ହିଁ କାଟେ, ଟିକ୍ ଟିକ୍ କରିକି ବହୁତ ସୁନ୍ଦର ଭାବରେ ହେଇଥାଏ କାଟିଲେ। ଆଉ ସେ କାଟୁଛି। ଆଉ ଏଠି ଗେଲୁ ବସିଛି, ଦେଖନ୍ତୁ ସେ କେମିତି ସାଇଜ୍ରେ ମଧ୍ୟ କାଟି ଦେଉଛି। ମୁଁ କାଟିଲା ବେଳେ ଦେଖିଥାଏ ନା, ସେ ଦିନେ 2 ଦିନ ମଧ୍ୟ ଏମିତି କାଟିଲେ ଦେଖେ ଆଉ ସେ କାଟିଥାଏ। ଆଉ ଏଠି ସେ ଚକୁଳି ବନଉଛି, ତା ପାଇଁ ସେ ବନଉଛି। ସେ ତା ପାଇଁ 2ଟା ବନେଇକି ଖାଇବ। ଆଉ ତାକୁ କେବଳ ଏମିତି ପତଳା ଚକୁଳି ହିଁ ଇଚ୍ଛା, ପୁରା କ୍ରିସ୍ପି ଥିବ ସେ ଚକୁଳି ହିଁ ସେ ଖାଇବ। ଆଉ ସେଥିପାଇଁ ସେ ଆଜି ବନଉଥିଲା। ଆଉ ଏଠି ଗେଲୁର ମସ୍ତି ଚାଲିଛି, ହାଇ ହାଇ ମଧ୍ୟ କରୁଛି। ଗେଲୁ ଏବେ ଗାଧେଇନି, ଏବେ 9ଟା ହେଇଛି ନା, ମୁଁ ଏବେ ଗାଧେଇବିନି ତାକୁ। 10ଟା 11:30 ଏମିତି ହେଲେ ହିଁ ଗାଧଉଛି। ଗାଧେଇଲା ପରେ ସେ ଶୋଇପଡ଼ୁଛି। ଆଉ ଏଠି ଧନିଆ ପତ୍ର, ପିଆଜ, ଟମାଟୋ ମଧ୍ୟ କାଟି ସାରିଲାଣି। କାଟିକି ସେଥିରେ ଗୋଟେ ଅଳ୍ପ ଟିକେ ବେଟର୍ ଦେଇକି ସେଥିରେ ପିଆଜ, ଟମାଟୋ ସବୁ ପକାଉଛି। ମୁଁ ମାନେ କହି କହି ଦେଲା ବେଳେ ସେ ପକାଉଛି, ମୁଁ ଏଠି କହୁଛି ଆଉ ସେ ପକାଉଛି। ଆଉ ମୋତେ ଟିକେ ଅଧିକା ଧନିଆ ପତ୍ର ଦରକାର, ତ ସେଥିପାଇଁ ଧନିଆ ପତ୍ର ମଧ୍ୟ ଅଧିକା ଟିକେ ଦେଇଦେଇଛି। ଅଲଟା ସାଇଜ୍ରେ ଠିକ୍ସେ ଠିକ୍ସେ ଅଲଟା ପଡ଼ିଯିବ। ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଟିକେ କରୁଛି ନା, ତ ସେଥିପାଇଁ ଟିକେ ହାତ ଇଏ ହେଉଛି। ଆଉ ସେ ବି ଖାଏ, ଏମିତି ଖାଇବ ସେ। ଦେଖନ୍ତୁ, ସେ ଆଜି ବନେଇ ଦେଇଛି 4ଟି ଉତ୍ପମ ମୋ ପାଇଁ ବନେଇଛି। ଆଉ ସିଏ କିନ୍ତୁ କହିଲା ମୁଁ ଉତ୍ପମ ଖାଇବିନି ଆଜି। ଆଉ ସିଏ ତା ପାଇଁ ସ୍ୟାଣ୍ଡୱିଚ୍ ବନଉଛି। ସ୍ୟାଣ୍ଡୱିଚ୍ ମାନେ ବ୍ରେଡ଼୍ ଥିଲା, ରାତିରେ ବ୍ରେଡ଼୍ ଅଣା ହେଇଥିଲା, ତ ସେଥିପାଇଁ ସେଥିରେ କଦଳୀ, ଟମାଟୋ, ପିଆଜ କାଟିକି ରଖିଛି। ଆଉ ଏଠି ଏବେ କ୍ୟାପ୍ସିକମ୍ ଟିକେ କାଟୁଛି, ସେ ସେଇଟା ଦେବ ସେଥିରେ। ଆଉ ଗେଲୁ ମଧ୍ୟ ଖାଇବ, ସେ ମଧ୍ୟ ସ୍ୟାଣ୍ଡୱିଚ୍ ଖାଏ। ଆଉ ଏଠି ଦେଖନ୍ତୁ, ପୁଣି ଥରେ ପାଣିରେ ଲାଗିଲାଣି ଆସିକି। ଆଉ କ'ଣ କରିବି, ହାତ ନ ପାଇଲେ ମଧ୍ୟ ସେ ଏମିତି ଉଠେଇ ଗୋଡ଼ ଟେକିକି ଦେଖନ୍ତୁ କେମିତି ଟେପ୍କୁ ବାହାର କରିଦେଉଛି। ପାଣି ସବୁବେଳେ ଟେପ୍ ମୋଡ଼ିକି ବାହାର କରିଦେଉଛି। ଆଉ ମୁଁ କ'ଣ କରିବି, ଛୋଟ ପିଲା ନା, କହିଲେ ତ ଶୁଣୁନି। ଆଉ ମୁଁ ଏଇଟା ଉପମାଟା ଟିକେ ବନେଇଥିଲି ଆଜି, ଗେଲୁ ପାଇଁ ବନେଇଥିଲି। ତାକୁ ତା ପାଇଁ ଏମିତି ବନେଇକି ତାକୁ ଚିନି ପକେଇକି ଟିକେ ଖୁଆଏ, କିନ୍ତୁ ସେ ଆଜି ଖାଇଲାନି। ଆଜି ଚକୁଳି ଆଉ ସ୍ୟାଣ୍ଡୱିଚ୍ ଟିକେ ଖାଇ ଦେଇଛି। ସେଥିପାଇଁ ଏଇଟା ଆଉ କ'ଣ କରିବି ଭାବିଲି, ତ ସେଥିପାଇଁ ଏଇଟା ମୁଁ ଟିକେ ହାତରେ ଏମିତି ଚକଟି ଦେବି। ଏଇଟା ଗୋଟେ ଏମିତି କ୍ରିସ୍ପି ସ୍ନାକ୍ସ ଗୋଟେ ବନେଇଦେବି ଏଥିରେ। ଆଉ ସେଥିପାଇଁ ଏଥିରେ ମୁଁ ବେକିଂ ସୋଡ଼ା ଟିକେ ଦେଇଦେବି, ଫୁଲିବ, ଯାହାଦ୍ୱାରା କି ଆମେ ଏଟାକୁ ଛାଣିଲେ ଫୁଲିବ। ଆଉ ସେଥିପାଇଁ ମୁଁ ବେକିଂ ସୋଡ଼ା ଦେଇକି ଭଲ କରି ଟିକେ ଚକଟି ନେବି, ଯେମିତି ସବୁ ସାମଗ୍ରୀ ଭଲ କରି ମିକ୍ସ ହେଇଯିବ, ଭଲ ସ୍ମୁଥ୍ do ଗୋଟେ ହେଇଯିବ। ଆଉ ସେଥିରେ ରାଶି 3ରୁ 4 ଚାମଚ ରାଶି ଟିକେ ଦେଇଦେବି, ଚୋପା ଛଡ଼ା ରାଶି, ଏଇଟା ଧଳା ରାଶି ନେଇଛି ମୁଁ। ଆଉ ସେଇଟାକୁ ଦେଇ ଦେଇକି ହାତରେ ମଧ୍ୟ ଭଲ କରି ଚକଟି ନେବି।
ଦେଖନ୍ତୁ, ଆମର ଡୋଟା ଏବେ ହେଇଯାଇଛି। ଦେଖନ୍ତୁ, ରାଶି ଭଲ କରି ମିକ୍ସ ହେଇଯାଇଛି ଆମର ଏଇ ସୁଜିରେ, ଉପମାରେ, ମୁଁ ଯେଉଁ ଉପମାଟା ବନେଇଥିଲି। ଆଉ ମୁଁ ଏବେ ଗୋଟେ ପଲିଥିନ୍, ମାନେ ଏଇଟା ମୁଁ ମାନେ ଲୁଗା ପଲିଥିନ୍, ଆମର ସମସ୍ତଙ୍କ ଘରେ ଥାଏ ଲୁଗା ପଲିଥିନ୍, ସେ ଲୁଗା ପଲିଥିନ୍ରେ ଅଳ୍ପ ତେଲ ଟିକେ ଏମିତି ଗ୍ରୀସ୍ କରିନେବି। ଆଉ ଗୋଟେ ଏମିତି ଛୋଟ ପଲିଥିନ୍ ନେଇଛି, ଯେଉଁଟାକି ଆମର ଘରକୁ ସବୁ ପ୍ୟାକେଟ୍ ଆସିଥାଏ, ମାନେ ରାଶି ଆସିଥାଏ, ଯାହା ବି ପଲିଥିନ୍ରେ ଆସିଥାଏ। ତ ସେଇଟାରୁ ଏମିତି ଗୋଟେ କର୍ଣ୍ଣରରୁ ଟିକେ କଇଁଚିରେ କାଟି ନେବି, ଛୋଟ ଗୋଟେ ହୋଲ୍ କରିଦେବି କାଟିକି। ଆର ଭିତର ପଟେ ତେଲରେ ଟିକେ ଗ୍ରୀସ୍ କରିନେବି, ଯାହାଦ୍ୱାରା କି ଆମର ବେଟରଟା ଲାଗିବନି ଏଥିରେ, ଆମେ ଯେଉଁ ଉପମାର ଡୋଟା ବନେଇଛନ୍ତି ସେଇଟା ଲାଗିବନି। ଆଉ ଭଲ କରି ଏମିତି ତେଲ ଟିକେ ଗ୍ରୀସ୍ କରିନେବି। ତ ମୁଁ ଏବେ ଗ୍ରୀସ୍ କରିନେଇଛି। ଆଉ ସେଥିରେ ମୁଁ ଚକଟିକି ରଖିଥିବା ଡୋଟା ଦେଇଦେବି, ଅଳ୍ପ ଅଳ୍ପ ଦେବି ଆଉ ଦେଇକି ଏଥିରେ ଗୋଟେ ଭଲ ସେପ୍ ଦେଇଦେବି। ଦେଖନ୍ତୁ, ଏମିତି ରାଉଣ୍ଡ କରିକି ଟାଇଟ୍ କରିଦେଲି। ତାପରେ ଏମିତି ଲମ୍ବା ଲମ୍ବା କରି ମୁଁ ଏଇଟା ବଡ଼ି ପକାଇଦେବି। ଏଇଟା ପକାଇବାରେ ମଧ୍ୟ ବହୁତ ସହଜ ଲାଗେ, ମାନେ କମ୍ ସମୟରେ ବହୁତ ଜଲ୍ଦି ମଧ୍ୟ ହେଇଯାଉଛି। ଆପଣ ଦେଖିପାରୁଥିବେ କେମିତି ସହଜରେ ମୁଁ ଏମିତି ଲମ୍ବା ଲମ୍ବା କରିକି ଏଇଟା ପକାଉଛି। ଆଉ ଏଇଟା ଖାଇଲେ ମଧ୍ୟ ବହୁତ ଭଲ ଲାଗେ, କ୍ରିସ୍ପି ଲାଗେ। ଯେହେତୁ ଏଇଟା ଆମେ ସୁଜିରେ ବନେଇଛନ୍ତି, ତ କ୍ରିସ୍ପି ଲାଗିବ। ତ ଆଉ ମୁଁ ଏଇଟା ଟିକେ ରାଉଣ୍ଡ ସେପ୍ର ଏମିତି ଆମର ଯେମିତି ବନାଯାଏ ନା ସିପୁଲୁ, ମାନେ ଦାନ୍ତିକିଲି, ତ ସେମିତି ଟାଇପ୍ର ଏମିତି ରାଉଣ୍ଡ କରିକି ମଧ୍ୟ କରିନେବେ ଆପଣ। ଆପଣଙ୍କୁ ଯେଉଁ ସେପ୍ର ପସନ୍ଦ, ଆପଣ ସେଇ ସେପ୍ରେ ବନେଇ ପାରିବେ। ତ ମୁଁ ଦୁଇଟା ଯାକ ସେପ୍ର ଦେଇଦେଉଛି। ଦେଖନ୍ତୁ, ବହୁତ ସହଜରେ ମୋଡ଼ି ହେଇଯାଉଛି। ଆଉ ମୁଁ ଗୋଟେ କପ୍, ମାନେ ଗୋଟେ ବାଉଲ୍ ଉପମା ଥିଲା, ଆଉ ସେଥିରେ ମୋର ଏତେ ସାରା ବଢ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ, ପଲିଥିନ୍ରେ ମଧ୍ୟ କିଛି ବି ଲାଗିନି ଡୋ, ଆମର କିଛି ବି ଡୋ ଲାଗିନି। ଆଉ ଏମିତି ଟାଣ ଖରାରେ 2 ଦିନ ଶୁଖେଇଦେଲେ ଏଇଟା ଆରାମସେ ଶୁଖିଯିବ। ଆଉ ଏଇଟା ମୁଁ ଏବେ ଛାତ ଉପରକୁ, ମାନେ ବାହାର ପଟେ ଆଣିକି ମୁଁ ଏଇଟା ରଖିନେଇଛି ଏବେ ଖରାରେ। ଆଉ ଏଇଟାକୁ ଏମିତି ଖରାରେ ହିଁ ଶୁଖିବାକୁ ଦେବି। ତ ଆପଣଙ୍କ ଘରେ ଯେତେବେଳେ ବି ଏମିତି ଟିକେ କ'ଣ ଉପମା ବଳି ଯାଉଥିବ, ତାପରେ ଏଇଟା ବନାନ୍ତୁ। ଆଉ ସୁଜିରେ ମଧ୍ୟ କରାଯାଏ, କିନ୍ତୁ ଏଇଟା ମୁଁ ବଳିଥିଲା, ଯେହେତୁ ବଳିଥିଲା, ଖାଇଲେନି ପିଲାମାନେ, ତ କ'ଣ କରିବି? ଆଉ ତ ଲଞ୍ଚରେ ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ମୁଁ ଏମିତି ବନେଇ ଦେଇଥିଲି। ଦେଖନ୍ତୁ କେମିତି କ୍ରିସ୍ପି, ମାନେ ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। ଆଉ ମୁଁ ଆପଣଙ୍କୁ ଛାଣିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଛାଣି ହେଇଯାଉଛି। ଆଉ ବହୁତ ଭଲ ମଧ୍ୟ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ରାଶିର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଏମିତି ଘରେ ବନାନ୍ତୁ। ଦେଖନ୍ତୁ, ବହୁତ ଜଲ୍ଦି ଛାଣି ହେଇଯାଉଛି। ଏମିତି ବନେଇକି ମଧ୍ୟ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇମ୍ରେ ମଧ୍ୟ ଏଗୁଡ଼ା ଖାଇପାରିବେ। ଆଉ ପିଲାମାନେ ମଧ୍ୟ, ଛୋଟ ପିଲାମାନେ ମଧ୍ୟ ଖୁସିରେ ଖାଇବେ। ଛୋଟ ପିଲାଙ୍କୁ ତ ଏସବୁ ଦରକାର ଖାଇବା ପାଇଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, କଲର୍ ମଧ୍ୟ ଭଲ ଲାଗୁଛି। ଆମେ ଏଥିରେ କୌଣସି ବି କଲର୍ ପକାଇ ନାହାନ୍ତି। ଦେଖନ୍ତୁ କେମିତି କ୍ରିସ୍ପି ଅଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେମିତି କ୍ରିସ୍ପି ଲାଗୁଛି। ମୁଁ ଆଉ ଗୋଟେ ମଧ୍ୟ ଖଣ୍ଡ କରିକି ଦେଖାଉଛି, ଦେଖନ୍ତୁ।
ତ ଏବେ ଟାଇମ୍ ହେଲାଣି 3ଟା ହେଲାଣି, ଆଉ ମୁଁ ବର୍ତ୍ତମାନ ବାସନ ମଧ୍ୟ ଧୋଇ ସାରିଲିଣି, ଦେଖନ୍ତୁ। ଆଉ ମୁଁ ଏବେ ମୋର ଟ୍ୟୁସନ୍ ଟାଇମ୍ ହେଲାଣି, ମୁଁ ମାନେ ଟ୍ୟୁସନ୍ କରିବି। ଆଉ ମୁଁ ମୋର ଭିଡ଼ିଓଟି ଏଠି ଶେଷ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। Good bye.